କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ଅନ୍ତର୍ଗତ ବନେଇକଳାରେ ଥିବା ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏଟିଏମକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ସକାଳୁ ଘଟଣା ପ୍ରଘଟ ହେବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସିସିଟିଭିର ଫୁଟେଜରେ ଆଖପାଖରେ ଚାଲିଛି ଯାଞ୍ଚ। ବ୍ୟାଙ୍କ କର୍ମଚାରୀ ଏଯାବତ୍ ପହଞ୍ଚି ନଥିବାରୁ ଏଟିଏମ୍ ସଟର ପକାଯାଇ ତାଙ୍କୁ ଅପେକ୍ଷା କରାଯାଇଛି। ଯାଞ୍ଚ ପରେ କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ଅନ୍ତର୍ଗତ ବନେଇକଳାରେ ଥିବା ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏଟିଏମକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ସକାଳୁ ଘଟଣା ପ୍ରଘଟ ହେବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସିସିଟିଭିର ଫୁଟେଜରେ ଆଖପାଖରେ ଚାଲିଛି ଯାଞ୍ଚ। ବ୍ୟାଙ୍କ କର୍ମଚାରୀ ଏଯାବତ୍ ପହଞ୍ଚି ନଥିବାରୁ ଏଟିଏମ୍ ସଟର ପକାଯାଇ ତାଙ୍କୁ ଅପେକ୍ଷା କରାଯାଇଛି। ଯାଞ୍ଚ ପରେ କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିବ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।